ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ମହୋତ୍ସବ ପଡ଼ିଆ ପରିସରରେ ଜାରକା ଗୋମାତା ସଂଗଠନ ପକ୍ଷରୁ ଗୋପାଷ୍ଟମୀ ପର୍ବ ପାଳନ କରାଯାଇଛି। ଜାରକା ଗୋମାତା ସଂଗଠନର ସଭାପତି ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକଙ୍କ ମା ଶ୍ରୀମତୀ ମିନତୀ ସାହୁ ସେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସିଦ୍ଧଗିରି ଆଶ୍ରମର ବାବା ବିଶ୍ୱନାଥ ଦାସ ମହାରାଜ, ସମ୍ମାନିତ ଅତିଥି ଭାବରେ ମୁନିବାବା ଆଶ୍ରମର ଜ୍ଞାନେନ୍ଦ୍ର ସରସ୍ୱତୀ ମହାରାଜ, ଦେଓଦା ମଠର ମଠାଧୀଶ ଗୋମାତା ସଂଗଠନର ସମ୍ପାଦକ ନିଷ୍କାନ୍ତ ଖଟୁଆ, କାହ୍ନୁଚରଣ ଦାସ ଯୋଗଦେଇ ଗୋମାତା ସୁରକ୍ଷା ସମ୍ବନ୍ଧରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋମାତା ସେବା କରୁଥିବା ଓଡ଼ିଶାର ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ପୀତବାସ ନାୟକ, ପ୍ରକାଶ ଗୋଛାୟତ, ରାଜେଶ ପାଗଳ ଓ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଅସୁସ୍ଥମାନଙ୍କୁ ଆଣିକି ସେବା କରିକି ଭଲ କରି ଫେର ସୁସ୍ଥ କରି ସେଇ ଜାଗା ଉପରେ ଆମେ ଛାଡ଼ିଦେଉ।
ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ହେଉଛନ୍ତି ଅକ୍ଲାବର ଗୋସେବା ସଂଗଠନ ଆମର କର୍ମକର୍ତ୍ତା ନିଶାନ୍ତ ଖଟୁଆ, ନିକୁଞ୍ଜ ଭାଇ ଏବଂ ସହଯୋଗୀ ମିଶ୍ର ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ
ଆଉ ଏଇଭଳିଆ ସେବା ମାନେ ଅଲରେଡ଼ି 3 ବର୍ଷ ହେଲା ଆମର ଚାଲିଛି। ତାପରେ ଏ ଗୋପାଷ୍ଟମୀ ଆକ୍ଚୁଆଲି ଆଜି ଆମର ଗୋମାତାଙ୍କର ଜନ୍ମଦିନ। ତାପରେ ଗୋପାଷ୍ଟମୀ ମାନେ ଆଜି ପ୍ରଭୁ ଶ୍ରୀକୃଷ୍ଣ ଗୋମାତାକୁ ନେଇଥିଲେ ପଡ଼ିଆକୁ ଆଜି ଚରିବା ଦିନରେ, ସେଇ ଦିନକୁ ଆମେ ଗୋପାଷ୍ଟମୀ ସେ ପାଳନ କରୁଛୁ। ଆଉ ବିଶେଷ କରି ଆମେ ଭାବିଲୁ ଆମ ସହିତ ଯିଏ ଜଡ଼ିତ ଅଛନ୍ତି, ଯେଉଁ ମାନେ ଗୋସେବକମାନେ ଆମ ସହିତ ସହଯୋଗ କରୁଛନ୍ତି, ଜଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଗୋଟେ ବ୍ୟବସ୍ଥା କରିଥିଲୁ।
ସଭାପତି କିଶୋର ସାହୁ, ଅସହାୟ ବନ୍ଧୁ ସେବା ସଂଗଠନର ସଭାପତି।
ଆଉ ଇଏ ହେଲା ଗୋପାଷ୍ଟମୀର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଇଏ ହେଉଛି ଭାଇଚାରା।
କ'ଣ ସଚେତନ ବାର୍ତ୍ତା ଦେବେ ଲୋକମାନଙ୍କୁ?
ସଚେତନ ବାର୍ତ୍ତା ଦେବି କ'ଣ କି, ଆକ୍ଚୁଆଲି ଆମେ ଟିକେ କ୍ଷୀର ଟିକେ ଭଲ କ୍ଷୀରଟେ କେଉଁଠି ମିଳିବ ଆମେ ସେଇ ହିସାବରେ ଆମେ ସେ ଜାଗାରେ ପହଞ୍ଚୁଛନ୍ତି।
ଏଇ ଭାଇଚାରା ସବୁବେଳେ ବଜାୟ ରହୁ ଭାଇ। ଜୟ ଶ୍ରୀରାମ, ଜୟ ଗୋ ମାତା, ଜୟ ଭାରତ ମାତା, ଜୟ ବିଶ୍ୱ ମାତା।
କିନ୍ତୁ ଗୋମାତା ଗୋଟେ ଭଲ ଗୋମାତା ରଖିକି ତାକୁ କେବେ ମାନେ ସେବା କରିକି ଆମେ କ୍ଷୀର ମାନେ ଚାହୁଁନାହାନ୍ତି ଯେ ମାନେ ପାଇବା ପାଇଁ।
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଟିକେ ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି
ତେଣୁ ମୁଁ ପ୍ରତ୍ୟେକ ମାନେ ନାଗରିକଙ୍କୁ ମାନେ ଅନୁରୋଧ କରୁଛି, ଆଉ ନିଜ ନିଜ ଘରେ ଗୋଟେ ଗୋମାତା ରଖି ପୂଜା କରନ୍ତୁ ଆଉ ତାର ସେବା କରନ୍ତୁ, ଆଉ ମାନେ ଶୁଦ୍ଧ କ୍ଷୀର ଖାଇକି ଆପଣ ଛୁଆ ପିଲା ପରିବାରକୁ ସୁସ୍ଥ ରଖନ୍ତୁ।
ତାକୁ ମୁଁ ନିକୁଞ୍ଜ ଭାଇଙ୍କୁ ଅନୁରୋଧ।
ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ।
ପରେ ପରେ ଚିତ୍ତରଞ୍ଜନ ବାରିକ ମଧ୍ୟ ଆସିବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଆଜି ଜାରକା ଷ୍ଟାଡିୟମରେ ଯେଉଁ ହେଉଛି ଗୋପାଷ୍ଟମୀ ପାଳନ ହେଉଛି, କ'ଣ କହିବେ?
ଆଜି ଏହି ପବିତ୍ର ଜାରକା ମହୋତ୍ସବ ପଡ଼ିଆରେ ଗୋପାଷ୍ଟମୀ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଯେଉଁଥିରେ ମୁଁ ଯୋଗଦାନ କରିଥିଲି ଏବଂ ଅତି ଆନନ୍ଦର ସହିତ ଏଠି ଆସିଥିବା ଓଡ଼ିଶାର ବିଭିନ୍ନ ଗୋସେବକ ଭାଇମାନଙ୍କ ସହିତ ସାକ୍ଷାତ ମଧ୍ୟ ହେଇଥିଲା।
ଅନୁରୋଧ କରିବି ଚିତ୍ତରଞ୍ଜନ ବାରିକ ଏବଂ ଅମୂଲ୍ୟ ସ୍ୱାଇଁ।
ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଏଠାକୁ ଆସିଲି, ଗୋସେବକ ଭାଇମାନେ ଯେଉଁଭଳି ଭାବରେ କଷ୍ଟ ସ୍ୱୀକାର କରି, ଯେଉଁଠି କିଛି ସାହାଯ୍ୟ ଏତେ ନାହିଁ ବା ସହଯୋଗ ବି ଏତେ ନାହିଁ, ନିଜ ଶ୍ରମ, ସମୟ, ଅର୍ଥ ଦାନ କରି ଦୁର୍ଘଟଣାଗ୍ରସ୍ତ ଗାଈମାନଙ୍କୁ ସେବା କରିବା।
ପରେ ପରେ ଅନୁରୋଧ କରିବି ସର୍ବେଶ୍ୱର ଶତପଥୀ ମହୋଦୟ, ସର୍ବେଶ୍ୱର ଶତପଥୀ ମହୋଦୟ ଆସିବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ଆମେ ସମସ୍ତେ ସ୍ୱାଭାବିକ ଭାବେ ଗୋଟେ ଗାଈକୁ, ଗୋମାତାକୁ ସେବା କରୁଛେ ଏଇଥିପାଇଁ ଯେ ତା ବଦଳରେ ଆମେ କ୍ଷୀର ପାଉଛେ, ତା ବଦଳରେ ଆମକୁ କିଛି ଆମର ଆର୍ଥିକ ମାନେ ଯେଉଁ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆମେ ଗୋପାଳନ କରୁଛେ।
ତାପରେ ଆସିବେ ଉତ୍ସବାନନ୍ଦ କର, ଉତ୍ସବାନନ୍ଦ କର ମହୋଦୟଙ୍କୁ ଅନୁରୋଧ କରିବି।
ସାଧାରଣତଃ ଆମର ସମସ୍ତେ ଗୋପାଳନ କରନ୍ତି ଏଥିପାଇଁ। କିନ୍ତୁ ଏ ସେବା ସଂଗଠନ ହେଉଛି ଗୋଟେ ସ୍ୱତନ୍ତ୍ର, ଯେଉଁଠିକି ଅବହେଳିତ ଅବସ୍ଥାରେ ପଡ଼ିଥିବା ଗୋମାତା, ଯେଉଁମାନେ ନା ମାନେ ଆମର ଆର୍ଥିକ ମେରୁଦଣ୍ଡରେ ସୁଦୃଢ଼ ଆମକୁ ସହଯୋଗ କରିପାରୁଛନ୍ତି, ନା ଆମ ସହିତ ଯେତେବେଳେ ଅଦରକାରୀ ହୋଇପଡ଼ିଛନ୍ତି ସେମାନଙ୍କୁ ଆମେ ରାସ୍ତା କଡ଼ରେ ଛାଡ଼ି ଦେଇଛୁ।
ପରେ ପରେ ରାମଚନ୍ଦ୍ର ନାୟକଙ୍କୁ ମଧ୍ୟ ଅନୁରୋଧ କରିବି। ଉତ୍ସବାନନ୍ଦ କର
ସେଇଭଳି ଗୋମାତାଙ୍କର ଯେତେବେଳେ ଦୁର୍ଘଟଣାର ଶିକାର ହେଉଛି, ତାଙ୍କୁ କେହି ଅନେଇବାକୁ ନାହିଁ। ତ ସେଇଭଳି ଗୋମାତାଙ୍କୁ, ନନ୍ଦୀ ମହାରାଜମାନଙ୍କୁ ଗୋଟେଇ ଆଣି ରାସ୍ତାରୁ ଯେଉଁ ସଂଗଠନ ସେବା ଦେଉଛି, ତାକୁ ଯେତେ ପ୍ରଣାମ କଲେ ବି କମ୍ ହେବ, ଯେତେ ତାଙ୍କୁ ଧନ୍ୟବାଦ ଦେଲେ ବି କମ୍ ହେବ।
ହେଇଗଲାଣି ଆଉ ଦିଅନ୍ତୁ, ନିକୁଞ୍ଜ ଭାଇ ଆଉ କାହାକୁ?
ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ, ଯେତେ ସନାତନ ଧର୍ମର ଭାଇମାନେ ଅଛନ୍ତି, ଆର୍ଯ୍ୟାବର୍ତ୍ତରେ ଯେଉଁ ଭଲ ମଣିଷମାନେ ଅଛନ୍ତି, ସମସ୍ତଙ୍କୁ ବିନମ୍ରତାର ସହିତ ଆମେ ନିବେଦନ ରଖିବୁ ଯେ ଏଭଳି ଗୋମାତାଙ୍କର ସେବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ, ଗୋ ସେବକମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ନିଜେ ମଧ୍ୟ ଗୋ ସେବାରେ ସହଯୋଗୀ ହୁଅନ୍ତୁ।
ସର୍ବେଶ୍ୱର ଶତପଥୀ ସମ୍ବର୍ଦ୍ଧିତ ହେଉଛନ୍ତି। ପରେ ପରେ ଅନୁରୋଧ କରିବି ଉତ୍ସବାନନ୍ଦ କର ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ପରେ ପରେ ରାମଚନ୍ଦ୍ର
ସମସ୍ତେ ଆମେ ଗୋ ସେବା କରିବାର ଆବଶ୍ୟକତା ଅଛି।
ନାୟକଙ୍କୁ ଅନୁରୋଧ କରିବି ଆସିବା ପାଇଁ।
ତେଣୁ ତାଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ହେବ। ଗୋମାତା ବଂଶ ଭଲ ରହିଲେ, ଗୋବଂଶ ଭଲ ରହିଲେ ସାରା ବିଶ୍ୱ ଭଲରେ ରହିବ। ଏହା ହିଁ ଆଜିର ବାର୍ତ୍ତା। ସମସ୍ତଙ୍କୁ ଧନ୍ୟବାଦ।
ରେଡ଼ି ସାର୍, ଆପଣ ପରିଚୟ।
ମୋ ନାଁ ହେଉଛି ଲକ୍ଷ୍ମଣ ସେଠୀ। ମୁଁ ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଅଛି।
ପରେ ପରେ ଅନୁରୋଧ କରିବି ସନ୍ତୋଷ କୁମାର ଦ୍ୱିବେଦୀଙ୍କ ପରେ ପରେ ପ୍ରଶାନ୍ତ କୁମାର ମହାରଣା, ପ୍ରଶାନ୍ତ କୁମାର ମହାରଣା
ଆଜି ଗୋପାଷ୍ଟମୀ ଯେଉଁ ପାଳନ ହେଉଛି ଧର୍ମଶାଳା ମହୋତ୍ସବ ପଡ଼ିଆରେ, ଆପଣ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, କ'ଣ କହିବେ?
ଆଜି ତୃତୀୟ ବାର୍ଷିକ ସେବା ସଂଗଠନ ଜାରକାର ବାର୍ଷିକ ଉତ୍ସବରେ ଆମକୁ ଧ୍ୟାନ ମହାବୀର ଗୋଶାଳା କେନ୍ଦ୍ରକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆସିବେ ମଞ୍ଚ ଉପରକୁ।
ଆଜି ଯେଉଁ ପ୍ରୋଗ୍ରାମଟା ହେଲା ଗୋସେବା ଉପରେ, ଆମ ଅଞ୍ଚଳରେ ଯେଉଁମାନେ ହିନ୍ଦୁ ଅଛନ୍ତି ଗୋମାତାଙ୍କୁ ଗୋଟେ ପଶୁ ବୋଲି ଭାବୁଛନ୍ତି, ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସଚେତନ ହେବେ।
ପ୍ରଶାନ୍ତ କୁମାର ମହାରଣା,
ଆଉ ଯେଉଁମାନେ ଗୋମାତାକୁ କିଛି ପଇସା ଲୋଭରେ ବିକ୍ରି ବି କରିଦେଉଛନ୍ତି, ସେମାନେ ବି ସଚେତନ ହେବେ।
ପ୍ରଶାନ୍ତ କୁମାର ମହାରଣା,
ଆମ ଅଞ୍ଚଳରେ ଏଭଳିଆ
ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ମହାନ୍ତି ପରବର୍ତ୍ତୀ।
ପ୍ରୋଗ୍ରାମ ନିହାତି ହେବା ଆବଶ୍ୟକ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।